ହାଏ, ଆପଣମାନେ କେମିତି ଅଛନ୍ତି? ଆଜି ଆମର ମକର ସଂକ୍ରାନ୍ତି, ଜାନୁଆରୀ 14 ତାରିଖ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି। ଆଜି ଆମର ପ୍ରଥମ ରିହର୍ସାଲ୍ ଭେଟି ଦେବାକୁ ଯାଉଛି ନୂଆ ନାଟକ ଭାଗ୍ୟର ଦୋଷ ନା କର୍ମର ଦୋଷ।
ଗାଣ୍ଡିର ଦୋଷ ନା?
ଆଉ ଆଜି ଆମର ପ୍ରଥମ ରିହର୍ସାଲ୍, ସମସ୍ତେ ଆସିକି ବସିଗଲୁଣୁ। ଆଉ ଡିରେକ୍ଟର ମାଷ୍ଟର ବସିଛନ୍ତି ପ୍ରମୋଦ କୁମାର ଦାସ, ତା ପାଖକୁ ଆସିଷ୍ଟାଣ୍ଟ ଡିରେକ୍ଟର ମିଥୁନ କୁମାର ଦଳେଇ। ଆଉ ସେପଟେ ସମସ୍ତେ ଆମେ ଏକତ୍ରିତ ହେଉଛେ। ଆରମ୍ଭ ହେଇନି, ଆମ ମକର ସାର୍କୁ ଯାଇଛୁ ଆମେ ଆଣିବାକୁ। ଆଜିର ପ୍ରଥମ ରିହର୍ସାଲ୍ ଆରମ୍ଭ ହେବ। ମୁଁ ଆପଣମାନଙ୍କୁ ସବୁଦିନର କିଛି କଥା, କିଛି ଦୁଃଖ ସିନ୍ର କିଛି ସଂଳାପ ମୁଁ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ବସିଛନ୍ତି ଆମର ମେନ୍ ହିରୋ, ଭାବନାରେ ବସିଛନ୍ତି, କ'ଣ କରିବେ, ରୋଲ୍ ଘୋଷି ପାରିବେ କି ନାହିଁ। ଆଉ କ'ଣ ହେଉଛି କେଜାଣି ନାଟକଟା କ'ଣ। ଆପଣମାନେ ଯଦି ବି ଆପଣମାନଙ୍କୁ ଏ ନାଟକଟା ଯଦି ଭଲ ଲାଗୁଛି, ତାହେଲେ ଅଜାଣା ମଠ ମହୋତ୍ସବ ମେଦୁଆକୁଳ ଆସିବେ ଆମ ନାଟକ ଦେଖିବା ପାଇଁ। ଆଉ ପୁଣି ମକର ସାର୍ ଆସିଗଲେ।
ସାର୍ ନମସ୍କାର।
ମକର ସାର୍ ଆସିଗଲେ।
ସାର୍,
ମୁଁ ଆପଣମାନଙ୍କୁ ଦେଖିବି, ରିହର୍ସାଲ୍ ଆରମ୍ଭ ହେଲେ ମୁଁ ଆପଣଙ୍କୁ କିଛି ଆମର ପୂଜାର ସାମଗ୍ରୀ କିଛି ପଳେଇ ଆସିଛି। ଆଉ ନଡ଼ିଆ ବାଡ଼ା ହେବ। ନଡ଼ିଆ ବାଡ଼ା ହେଲା ପରେ ତାପରେ ଆମର ରିହର୍ସାଲ୍ ଆରମ୍ଭ ହେବ। ସମସ୍ତେ ପଳେଇ ଆସିଲେଣି। ଆମର ଏଇ ଆମର ଆଉ ଗୋଟେ ଭିଲିଆନ ପଳେଇ ଆସିଲେଣି, ବିଚିତ୍ର କୁମାର। ଆଜି ଆମର ରିହର୍ସାଲର ଆଜି ପ୍ରଥମ ଦିନ। ପ୍ରଥମ ଦିନରେ ସମସ୍ତେ ବି ଏକ୍ସାଇଟେଡ଼ ଅଛନ୍ତି। ଡ୍ରାମା ଆଜି ଆମର ପ୍ରଥମ ବିଜିଏମ୍ ଚାଲିବ। ଆଉ ସମସ୍ତେ ବି ଆସିଗଲେଣି। ସମସ୍ତେ ବି ଏଇ ଆମର କମେଡ଼ିଆନ, କ୍ରିକେଟ କମେଡ଼ି ଯିଏ କରନ୍ତି, ଅନ୍ତନନା। ଅନ୍ତନା ଆଇଲ, ଏବେ ଆସିଲ ଆଜ୍ଞା, ଏବେ ଆସିଲ। ପୂଜାର ସାମଗ୍ରୀ ସବୁ ହେଇଗଲା ଆମର। ପୂଜା
କିଛି ନାହିଁ, ଖାଲି ପାଗଳା ହେଇଗଲି।
ମିଠା, ଏପଟରେ କମଳା ଛଡ଼ଉଛନ୍ତି। ନଡ଼ିଆ ବାଡ଼େଇବେ ଆମର ପୂର୍ବତନର ଡ୍ରାମାର ପୁନର୍କର୍ତ୍ତା, ପୁନର୍କର୍ତ୍ତା ମାନେ ଡ୍ରାମାକୁ ଯେଉଁ ଉତ୍ପତ୍ତି କରିଥିଲେ ଆରମ୍ଭରୁ, ସେ ବାଉରି ଚରଣ ବେହେରା। ଆଉ ଚାଲିଛି ଆଉ କିଛି।
ସେଇ ହେଲେ ଗୋଟେ।
ହଁ।
ଚାଲୁ, ସେ ଚାଲୁ, ଚାଲୁ, ଆରମ୍ଭ। ସେ ତ ବାଡ଼େ ବାଡ଼େ।
ଏକା ବାଡ଼େଇକି ସେ ବହି।
ଏକା
କି
ସେ ଗଲାରେ ଚୁନା ଏକାଥରେ ବଢିଆ ହେଇଛି।
ବହି ଉପରେ ରଖ ଆଗେ, ବହି ଉପରେ ନଡ଼ିଆ ଖଣ୍ଡେ ରଖ।
ଛୋଟଟେ ରଖ, ବେଦିଛୁ।
ସେହି ଏକା ଦୟାମୟୀ, ସେହି ଏକା ଦୟାମୟୀ,
ସେହି ଏକା ଦୟାମୟୀ, ସେହି ଏକା ଦୟାମୟୀ,
ଶାରଳା ନାଟିଏ,
ମା ଶାରଳା ନାଟିଏ,
ଗୋଟିଏ,
ମା ମୋର ଗୋଟିଏ,
କୋଟିଏ,
ନା ତୋର କୋଟିଏ।
କ୍ଷମା ଦେ ମା ଦୟା ସାଗରୀ।
କ୍ଷମାମୟୀ କ୍ଷମା ଦେ ମା ଦୟା ସାଗରୀ।
କ୍ଷମା ତୋର ଆଶିଷର ଏକା ଦାୟିନୀ।
କ୍ଷମା ତୋର ଆଶିଷର ଏକା ଦାୟିନୀ।
ମା ସୁଖ ଦାୟିନୀ, ତୁହି ମା ବରଦାୟିନୀ।
ତୁହି ମା ସୁଖ ଦାୟିନୀ, ତୁହି ମା ବରଦାୟିନୀ।
ଶାରଳା ନାଟିଏ।
ମା ଶାରଳା ନାଟିଏ।
ଗୋଟିଏ।
ମା ମୋର ଗୋଟିଏ।
କୋଟିଏ।
ନା ତୋର କୋଟିଏ।
ଜୀବନେ ଯେତେ ଦୁଃଖ ଆସୁ ମୋହର।
ଏ ଜୀବନେ ଯେତେ ଦୁଃଖ ଆସୁ ମୋହର।
ଡାକି ସବୁ ଦୁଃଖ କରିବି ଦୂର।
ତତେ ଡାକି ସବୁ ଦୁଃଖ କରିବି ଦୂର।
ତୁହି ମା ବିଦ୍ୟା ଦାୟିନୀ, ତୁହି ମା ସିଦ୍ଧ ଦାୟିନୀ।
ତୁହି ମା ବିଦ୍ୟା ଦାୟିନୀ, ତୁହି ମା ସିଦ୍ଧ ଦାୟିନୀ।
ଶାରଳା ନାଟିଏ।
ମା ଶାରଳା ନାଟିଏ।
ମୋର ଗୋଟିଏ।
ମା ମୋର ଗୋଟିଏ।
କୋଟିଏ।
ନା ତାର କୋଟିଏ।
ମୋର ବୈକୁଣ୍ଠ କରେ ମୁଁ ଅଗ୍ର।
ମଠ ମୋର ବୈକୁଣ୍ଠ କରେ ମୁଁ ଅଗ୍ର।
ପୂଜା ତୋର ଜାଣେ ନାହିଁ ମୁହିଁ ଅଧମ।
ପୂଜା ତୋର ଜାଣେ ନାହିଁ ମୁଇଁ ଅଧମ।
ଡାକିଲେ ତୁହି ଦେଉଳୁ ଆସୁ ଓହ୍ଲାଇ।
ଭକତ ଡାକିଲେ ତୁହି ଦେଉଳୁ ଆସୁ ଓହ୍ଲାଇ।
ଶାରଳା ନାଟିଏ।
ମା ଶାରଳା ନାଟିଏ।
ଯେଉଁ ଜିନିଷଟାକୁ ଆମେ ଆରମ୍ଭ କରିବା ଯାଉଥିବା, ତାକୁ ଶେଷ କରିବା ହେଲା। ଜୟ ଜଗନ୍ନାଥ, ଜୟ
ହାତ।
ଆମେ ବା ଆଗୁଆ ଅଛୁ।
ଲୋକଙ୍କର କାମ କରୁଛନ୍ତି।
ଆରେ ଲୋକ ପଳା ଆମର କାମ କରୁଛନ୍ତି।
ଶଳା ଆମକୁ ଭୋଟ ଦେବେନି, ଶଳା ଆମକୁ ଭୋଟ ଦେବେନି।
ଆମେ କାମ କରୁଛୁ।
ଆରେ ଲୋକଙ୍କର ବା ଆମେ କାମ କରିଛୁ।
ଶଳା ଆମକୁ ସେ ଭୋଟ ଦେବେନି।
ଏ କିରେ, ଆମକୁ ସେମାନେ ଭୋଟ ଦେବେନି? ହାଁ?
ଆଉ ଗୋଟେ ବିଜୁ କଥା।
ମୁଁ କେତେ କଣ ବାଟିଛି ନା ଠିକ ନାହିଁ।
ଯୋଉଠି ତମେ ଆସିବ, ଗୋଟେ ଭରସା ଆସିବ, କାନ ଦେଇ ଶୁଣିବ, କାନ ଦେଇକି। ହଁ, ଭିତିରିଟା ଜିନିଷ ବି ଦେଇଛୁ।
ସେଇଥିପାଇଁ ତାଙ୍କୁ ସାୟା, ଛାୟା, ବ୍ଲାଉଜ, ଶାଢୀ ସବୁ ନେଇ ବିକ୍ରି
ଏ ଭିତରେ ଯୋଉ ଜିନିଷ ପିନ୍ଧନ୍ତି ତାକୁ ଦେଇଛୁ।
ହାଁ?
ଭିତରେ ଯୋଉ ଜିନିଷ ପିନ୍ଧନ୍ତି।
ତାକୁ ବି କହିବ।
ଆଉ ଏମିତି ବି
ଶାଢୀ, ଛାୟା, ବ୍ଲାଉଜ, ତା ଭିତରେ ଯୋଉ ଜିନିଷ ତାକୁ ବି ଦେଇଛୁ।
ହଁ।
ହାଁ?
ରହ ଦେ।
ତଥାପି ଭୋଟ ଦେଲେନି।
ହଁ। ମାମୁଁ।
ମାମୁଁ।
ମୁଁ କେତେ ଥର କହିଛି।
ମୁଁ କେତେ ଥର କହିଛି।
ସଢ଼େଇ ପଦ ବୁଥଟା ଆମର ଦୁର୍ବଳ ଅଛି। ସଢ଼େଇ ପଦ ସେ ଗୋଟେ ଗାଁଟା।
ହଁ, ମାମୁଁ, ମୁଁ ତମକୁ କେତେ ଥର କହିଛି, ସେ ସଢ଼େଇପଦ ବୁଥଟା ଆମର ଟିକେ କମଜୋର ଅଛି।
ସେ ତମେ
ସେଇଟାକୁ ତମେ କ୍ୟାପଚର କରିନିଅ।
ହଁ, ତମେ ଅଧିକରୁ ଅଧିକ ଟଙ୍କା ଫୋପାଡ଼ି ଦିଅ।
ତମେ ଅଧିକରୁ ଅଧିକ ଟଙ୍କା ଫୋପାଡ଼ି ଦିଅ।
ଲୋକମାନଙ୍କ ମୁହଁ ବନ୍ଦ କରିଦିଅ।
ଲୋକମାନଙ୍କ ମୁହଁକୁ ବନ୍ଦ କରିଦିଅ।
ସେଇଥିପାଇଁ ଆଉ ସେତିକିରେ ଯଦି କିଏ ସେମାନେ
ଆଉ ଯଦି ସେମାନେ କିଏ ପ୍ରତିବାଦ କରନ୍ତି, ଯଦି ସେମାନେ ବାଟକୁ ନ ଆସନ୍ତି,
ସେମାନଙ୍କୁ ବାଟକୁ ନ ଆସନ୍ତି, ତାହେଲେ ସେ ବୁଥଟା ଉଠେଇ ଆଣି
ତାହେଲେ ସେ ବୁଥରୁ ସେ ବୁଥ ବକ୍ସ ଉଠେଇ ଆଣି ମେଘକୁ ଫୋପାଡ଼ି ଦେବ।
ହେଲେ ତମେମାନେ ସବୁ ଫେଲ୍ କରିଛ ମୋର।
ହେଲେ ତମେ ମାନେ ମୋ ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲ୍ କରିଦେଲ।
ଧନ୍ୟ କହିବ ମତେ।
ସବୁ ଫେଲ୍ କରିଦେଲ।
ସବୁ ଦେଇଛୁ ବାପା।
ଧନ୍ୟ କହିବ ମତେ।
ଧନ୍ୟ କହିବ ମତେ।
ଭଣଜା।
ଭଣଜା।
ଟିକେ ଧୈର୍ଯ୍ୟ ଧର।
ଟିକେ ବାପା, ଟିକେ ଧୈର୍ଯ୍ୟ ଧର।
ଆରେ ଜିତିବା ହାରିବା ଆମ ପାଇଁ ସବୁ ସମାନ।
ଆଉ ଜିତିବା ହାରିବା ଆମ ପାଇଁ ପୁରା ସବୁ ଯାକ ସମାନ।
ତୁ ତ ଜାଣିଛୁ ଭଣଜା।
ହେଲେ ଜାଣିଛୁ ଭଣଜା।
ଆମେ ହାରିବାର ମୂଳ କାରଣ ହେଲା
ହାରିବାର ମୂଳ କାରଣ ହେଲା ସେଇ ଶଳା ଦିନା ମାଷ୍ଟର।
ସେଇ ଶଳା ଦିନା ମାଷ୍ଟର। ଦିନା ମାଷ୍ଟର।
ଦିନା ମାଷ୍ଟର।
ହଁ ବାପା।
ହଁ, ସେଇ ଦିନା ମାଷ୍ଟର। କଣ ବେ?
ହଁ, ସେଇ ଦିନା ମାଷ୍ଟର।
ସେ ଶଳାଟା ସେଇ ବୁଥରେ ପ୍ରିଜାଇଡିଂ ଅଫିସର ଥିଲା।
ପ୍ରଧା, ସେଇ ଶଳା ଦିନା ମାଷ୍ଟରଟା ପ୍ରିଜାଇଡିଂ ଅଫିସର ଥିଲା।
ତୋ କହିବା ଅନୁସାରେ।
ମୋ କହିବା ଅନୁସାରେ।
ତୋ କହିବା ଅନୁସାରେ ଆମେ
ନା, ତୋ କହିବା ଅନୁସାରେ।
ଆମେ ବୁଥ କବ୍ଜା କରିବାକୁ
ଆମେ ବୁଥ ପୁରା କ୍ୟାପଚର କରିବା ପାଇଁ ପୁରା।
ହେଲେ ସେ ଶଳାଟା ଆମକୁ ସୁଯୋଗ ଦେଲାନି।
ହେଲେ ଏ ଶଳାଟା କଣ ଆମକୁ ସୁଯୋଗ ଦେଲା?
ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ କରି
ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ କରି
ଆମ ସେ ଡାକି ପୋଲିସକୁ ଡାକିଦେଲା।
ପୋଲିସକୁ ଡାକିଦେଲା।
ସେ ହାରାମ ଦାଦା ଏତେ ସାହସ!
ସେ
ଏଇ!
ସେ ହରାମଜାଦାର ଏତେ ସାହସ!
ମାମୁଁ।
ମାମୁଁ।
ମରିବ।
ମରିବ।
ଏ ଶଳା ଆଜି ମରିବ।
ସେ ଶଳା ଏଠି ମରିବ।
ସେ ଶିବ ସୁନ୍ଦର ସାମନ୍ତ ସିଂହାର ସହିତ ଯୋଉ ଖେଳ ଖେଳିଛି,
ସେ ଶିବ ସୁନ୍ଦର ସାମନ୍ତ ସିଂହାର ସହିତ ଯୋଉ ଖେଳ ଖେଳିଛି, ମରିବ ସେ।
ବହୁତ ମହଙ୍ଗା ପଡ଼ିବ ତାକୁ।
ବହୁତ ମହଙ୍ଗା ପଡ଼ିବ ତାକୁ।
କେବେ ଛାଡ଼ିବିନି ମାମୁଁ।
କେବେ ଛାଡ଼ିବିନି ମାମୁଁ।
ତା ପରିବାରକୁ ମୁଁ ସବୁଦିନ ପାଇଁ
ତା ପରିବାରକୁ ମୁଁ ଉଠେଇ ଆଣି
ତା ପରିବାରକୁ ମୁଁ ସବୁଦିନ ପାଇଁ ମାଟିରେ ମିଶେଇ ଦେବି।
ତା ପରିବାରକୁ ମୁଁ ସବୁଦିନ ପାଇଁ ମାଟିରେ ମିଶେଇ ଦେବି।
ମୋ ଶିବା।
ମୋ ଶିବା।
କାହା ପାଇଁ ଶିବୁ?
କାହା ପାଇଁ ଶିବୁ?
କାହା ପାଇଁ ଶିବା?
କାହା ପାଇଁ ଶିବା?
ଆଉ କାହା ପାଇଁ ଶିବ ସୁନ୍ଦର ସାମନ୍ତ ସିଂହାର?
ଆଉ କାହା ପାଇଁ ଶିବ ସୁନ୍ଦର ସାମନ୍ତ ସିଂହାର?
ଭାଇ, ମୁଁ ମୁଁ ଇଣ୍ଟରଭ୍ୟୁ ପାସ୍ କରିଛି।
ଭାଇ। ଭାଇ, ମୁଁ ଇଣ୍ଟରଭ୍ୟୁ ପାସ୍ କରିଛି।
ବାପା ସାଇ, ହଁ, ଶୁଣୁଛ ଶୁଣୁଛ?
ବାପା, ତମେ ଶୁଣୁଛ?
ମୁଁ ମୁଁ ଜ୍ୟୋତି ପରୀକ୍ଷା
ଶୁଣୁଛ ବାପା? ମୋ ଜ୍ୟୋତି ନା ପରୀକ୍ଷା ପାସ୍ କରିଛି।
ଏ ଯାହା ହଉ, ଭଗବାନ ଆମ ଡାକ ଶୁଣୁଛନ୍ତି।
ପାସ୍ କରିଛି ସେ।
ଆମ ଭଗବାନ ଆମ ଡାକ ଶୁଣୁଛନ୍ତି।
ଭଗବାନ ନା ଆମ ଡାକ ଶୁଣୁଛନ୍ତି ବାପା।
ଏ ଜ୍ୟୋତି।
ଏ ଜ୍ୟୋତି।
ତୁ ପରୀକ୍ଷାରେ ପାସ୍ କରିଛୁ, ତୁ ପରୀକ୍ଷାରେ ପାସ୍ କରିଛୁ, ମୁଁ ବହୁତ ଖୁସି।
ଆରେ, ତୁ ପରୀକ୍ଷାରେ ପାସ୍ କରୁଛୁ ନା, ମୁଁ ବହୁତ ଖୁସି, ମୁଁ ବହୁତ ଆନନ୍ଦ।
ମୋ ମନ କହୁଛି।
ଆରେ, ମୋ ମନ କହୁଛି।
ପରୀକ୍ଷାରେ ପାସ୍ କରିଛୁ ନିଶ୍ଚିତ। ଭୁଲ ସେ ଆଉ ଗୋଟେ ସେ ଦି ପ୍ରକାର ପରୀକ୍ଷା।
ବାପା, ତମେ କାନ୍ଦୁଛ?
ଘରର ବଡ଼ ଲୋକମାନେ ମନ
ଘରର ବଡ଼ ଲୋକମାନେ ମନ ଦୁଃଖ କଲେ ଘର ପାଇଁ ଅମଙ୍ଗଳ ହବ ବାପା।
ଘର ପାଇଁ ଅମଙ୍ଗଳ। ଆଚ୍ଛା ଜ୍ୟୋତି।
ଆଚ୍ଛା ଜ୍ୟୋତି।
ତୁ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲୁ ପରା?
ତୁ ତ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲୁ।
କଣ ହେଲା? ମତେ ତ କିଛି କହିନୁ।
କଣ ହେଲା? ମତେ କିଛି କହୁନୁ।
ଭାଇ, ମୁଁ ଇଣ୍ଟରଭ୍ୟୁ ପାସ୍ କରିଛି।
ଭାଇ, ମୁଁ ଇଣ୍ଟରଭ୍ୟୁ ପାସ୍ କରିଛି।
କଣ କହିଲୁ ତୁ? ଇଣ୍ଟରଭ୍ୟୁ ହେଲେ ତୁ ତ ଖୁସି ହେବା କଥା।
ନାଇଁ ସାର୍, ଟିକେ କମେଇଦେଲେ। ବସ। ଜ୍ୟୋତି, ତୁ ତ ପରୀକ୍ଷା ପାସ୍ କରିଛୁ।
ଜ୍ୟୋତି, ତୁ ତ ପରୀକ୍ଷା ପାସ୍ କରିଛୁ।
ତୁ ତ ଖୁସି ହେବା କଥା।
ଖୁସି ହେବା କଥା।
ନା।
ନା। ନା।
ମୋ ମନ କହୁଛି ତୁ ପରୀକ୍ଷାରେ ପାସ୍ କରିଛୁ।
ମୋ ମନ କହୁଛି ତୁ କାହିଁ ପରୀକ୍ଷାରେ ବୋଧେ ପାସ୍ କରିଛୁ।
ତୁ ନିଶ୍ଚୟ ମତେ ମିଛ କହୁଛୁ।
ତୁ ନିଶ୍ଚୟ ମତେ ମିଛ କହୁଛୁ।
ଜ୍ୟୋତି ଭାଇ, ଆମ ଭଳି ଗରିବ ଲୋକମାନଙ୍କ ଇଣ୍ଟରଭ୍ୟୁରେ ପାସ୍ କରେ।
ଆସି ପହଞ୍ଚିଗଲି, ଠିକ ଅଛି।
ଜ୍ୟୋତି।
ସେ ଓକେ।
ଜ୍ୟୋତି ଭାଇ।
ଭାଇ।
ଆମ ଭଳି ଗରିବ ଲୋକମାନଙ୍କ ଇଣ୍ଟରଭ୍ୟୁରେ ପାସ୍ କରି କିଛି ଲାଭ ନାହିଁ ଭାଇ।
ଭାଇ, ଆମ ଭଳି ଗରିବ ଲୋକ ଇଣ୍ଟରଭ୍ୟୁ ପାସ୍ କରି କିଛି ଲାଭ ନାହିଁ ଭାଇ।
ଜଗନ, ଆରେ ଲାଭ ନାହିଁ ମାନେ?
ଆରେ, ଲାଭ ନାହିଁ ମାନେ?
ତୁ ତ ପାଠ ପଢି ପାସ୍ କଲୁ।
ଆରେ ବାବା, ତୁ ତ ପାଠ ପଢି ପାସ୍ କରୁଛୁ।
ଯିଏ ପରୀକ୍ଷାରେ ପାସ୍ କରେ ସେ ନିଶ୍ଚୟ ଚାକିରି କରିବ।
ଆରେ, ଯିଏ ପରୀକ୍ଷାରେ ପାସ୍ କରେ ସେ ନିଶ୍ଚୟ ଚାକିରି।
ଆରେ, ତୁ ପାସ୍ କରିଛୁ ମାନେ ଚାକିରି ନିଶ୍ଚୟ କରିବୁ।
ତୁ ପାସ୍ କରିଛୁ ମାନେ ଚାକିରି ନିଶ୍ଚୟ କରିବୁ।
ହଁ। କଣ ପାସ୍ କର ଚାକିରି କରିବା ହେଲେ ଲକ୍ଷ ଟଙ୍କା ଦରକାର।
ଭାଇ, ପାସ୍ କଲେ କଣ ହବ କହିଲ? କିନ୍ତୁ ପାଇବା ପାଇଁ ମୋର ଲକ୍ଷେ ଟଙ୍କା ଦରକାର।
ଜଗନ, ଇଏ ବାପ ପୁଅ ତମେ ଯାଇଛନ୍ତି ଆଉ ଥରେ କହିଲୁ ବନ୍ଦନା।
ବନ୍ଦନା।
ଆରେ, ମୋ ନାଁ ମାଳତୀ ନୁହେଁ, ମଧୁ ମାଳତୀ।
ଡାଡି।
ମୁଣ୍ଡିଆ ମାରୁଛି, ବାପା ମୁଣ୍ଡିଆ ମାରିବ।
ମୁଁ ତ ଆସୁଛି ଡାଡି।
ମାଳତୀ। ନା ନା।
ମୁଁ ତ ଆସୁଛି।
ଦରକାର ନାଇଁ ନାଇଁ, ପ୍ରବେଶ ବାପା ବୋଉଙ୍କୁ ମୁଣ୍ଡିଆ ମାରେ ବାପା ବୋଉ ଆସୁ ଗଲା। ହଁ, ମାଳତୀ।
ଯାଉନୁ।
ଯାଉନୁ।
କାଇଁ ଖେଳୁ?
ଠିଆ ହେଲୁ କାହିଁକି?
କାଇଁ ଖେଳୁ?
ତୁ ତ ସକାଳୁ କିଛି ଖାଇନୁ।
ତୁ ତ ସକାଳୁ କିଛି ଖାଇନୁ।
ଆସିଲେ ଆସୁ, ତୋ ପାଇଁ ସିମିଆ ଟିକେ କରିଦେବି।
ଆସିଲୁ ଆସିଲୁ, ତୋ ପାଇଁ ସିମାଇ ଟିକେ କରିଦେବି।
ତୁ ଖାଇଦେଇ ଯିବୁ।
ତୁ ଟିକେ ଖାଇଦେଇ ଯିବୁ।
ନାଇଁ ମମି, ନାଇଁ।
ନାଇଁ ମମି, ନାଇଁ।
ତୁ ଜମା ମୋର ଅଫିସ ମୁଁ ବାହାରେ ଖାଇଦେବି।
ତୁ ଜମା ବ୍ୟସ୍ତ ହନା। ମୋର ଅଫିସ ଟାଇମ୍ ହେଇଗଲା। ମୁଁ ବାହାରେ ଖାଇନେବି।
ଦେବି। ହଁ, ଟିଫିନଟା ସିନା ତିଆରି କରିଦେଲେ କରିଥିଲେ ସେ ଖାଇଦେଇ ଯାଇଥାନ୍ତା।
ମାଳତୀ, ଆରେ ଟିଫିନଟା ସିନା ତିଆରି କରିଦେଇଥିଲେ ସେ ଖାଇଦେଇ ଯାଇଥାନ୍ତା।
କିଛି ନ କରି ସେ ଅଫିସ ଯିବା ବେଳକୁ।
କିଛି ନ କରି ସେ ଅଫିସ ଯିବା ବେଳକୁ।
ଆସିଲେ ଆସୁ, ତୋ ପାଇଁ ଟିକେ ସିମିଆ ଟିକେ କରିଦେବି।
ଆସିଲୁ ଆସିଲୁ, ତୋ ପାଇଁ ଟିକେ ସିମେଇ କରିକି ଖାଇଦେଇଛି।
ହଁ, ତମେ ସିମିଆ ତିଆରି କରିବ। ସେ କଥାବାର୍ତ୍ତା କର କହୁଛି।
ହେଇଟି ମୋ ସୁମାଳି କଥାବାର୍ତ୍ତା କର କହୁଛି।
ନହେଲେ କଥାରୁ ଆଦୌ ଭଲ, ତମ କଥା ଗୁଡ଼ା ଆଦୌ ଭଲ ଲାଗୁନି ମତେ।
ତମ କଥା ଗୁଡା ନା ଆଦୌ ଭଲ ଲାଗୁନି।
ମୋ ନାଁ ମାଳତୀ ନୁହେଁ, ମଧୁ ମାଳତୀ।
ମୋ ନାଁ ମାଳତୀ ନୁହେଁ, ମଧୁ ମାଳତୀ।
ହଁ।
ହଁ।
ଡାଲିଙ୍କ ସହିତ ଝଗଡ଼ା ନ କଲେ ଯୋଉଟା ଭାତ ହଜମ ହୁଏ।
ତୁ ଏପଟେ ଯାଇନୁ ମାଳତୀ, ତୁ ତ ଏଠି ଠିଆ ହେଇଛୁ।
ତୁ ତ ଏଠି ଠିଆ ହେଇଛୁ।
ମୁଁ କଣ ରାଜନୀତି କଲି? ନା ନା, ମୁଁ କଣ ରାଜନୀତି କଲି?
ମୁଁ ନା ନା, ମୁଁ କଣ ରାଜନୀତି କଲି?
ଆରେ, ଢିଙ୍କିକୁ କାଠ ମଣିଷ ନା କଣ?
ଆରେ, ଢିଙ୍କିକୁ କାଠ ମଣିଷ ନା କଣ?
ମୋ ନାଁ ମଧୁମାଳତୀ।
ମୋ ନାଁ ମାଳତୀ ନୁହେଁ, ମଧୁମାଳତୀ।
ଦେବୀ, ନାଇଁ ମାଳତୀ।
ନାଇଁ ମାଳତୀ।
ମୁଁ କୁମ୍ଭୀର ଭାବୁଛି, ତମେ ମାଳତୀ ନୁହଁ।
ନାଇଁ ମାଳତୀ, ମୁଁ ତମକୁ କୁମ୍ଭୀର ଭାବୁଛି।
ଡାଡି, ଆପଣ ବି ସେମିତି ମମି ସହିତ।
ଦେବୀ, ହଉ ଛାଡ଼ ସେ କଥା। ଡାଡି, ଆପଣ ବି ସେମିତି ମମି ସହିତ କହୁନି।
ଡାଡି, ଆପଣ ବି ସେମିତି ମମି ସହିତ।
ହଉ ଦେବୀ, ହଉ ଛାଡ଼ ସେ କଥା।
ହଉ, ଛାଡ଼ ସେ କଥା।
ଆଚ୍ଛା ପ୍ରସାଦ।
ଆଚ୍ଛା ପ୍ରସାଦ।
ତୋ ପାଖରେ ମୋର କିଛି କଥାବାର୍ତ୍ତା ଥିଲା।
ଆରେ, ତୋ ସାଙ୍ଗେ ମୋର କିଛି କଥାବାର୍ତ୍ତା ଥିଲା।
ମୋ ପାଖରେ କହୁନାହାନ୍ତି।
ନାଇଁ ନାଇଁ, ଖାଲି ତ ଗପି
ତୁ ଅଫିସର କୌଣସି କାମ ରଖିବୁ।
କାହିଁକି ଡାଡି?
କାହିଁକି ଡାଡି?
ଆରେ, ଚନ୍ଦନପୁରରେ ମୁଁ ତୋ ବାହାଘର ଠିକ କରିଛି।
ଆରେ, ଚନ୍ଦନପୁରରେ ମୁଁ ତୋ ବାହାଘର ଠିକ କରିଛି।
ହଁ, ପିଲାଟି ଦେଖିବାକୁ ବହୁତ ସୁନ୍ଦର।
ଆରେ, ପିଲାଟି ଦେଖିବାକୁ ବହୁତ ସୁନ୍ଦର।
ରବିବାର ଦିନ ତୁ ଯାଇ ନିଜେ ତା ଦେଖିବା।
ଆରେ, ରବିବାର ଦିନ ତୁ ନିଜେ ଯାଇ ତାକୁ ଦେଖି ଆସିବୁ।
ତୋ ପସନ୍ଦ ହେଲେ ମତେ ଜଣେଇବୁ।
ଆଉ ତୋ ପସନ୍ଦ ହେଲେ ମତେ ଜଣେଇବୁ।
ତ ଭାଇ।
ଭାଇ।
ମୁଁ ବି ତମ ସହିତ ଯିବି।
ମୁଁ ବି ତମ ସହିତ ଯିବି।
ମୁଁ ଭାଉଜଙ୍କୁ ଚଏସ୍ କଲେ ତୋ ବାହାଘର ହବ।
ଆଉ ମୁଁ ଭାଉଜଙ୍କୁ ଚଏସ୍ କଲେ ତୋ ବାହାଘର ହବ।
କଣ କହୁଛୁ ଭାଇ?
କଣ କହୁଛୁ ଭାଇ କହିଲୁ?
ପ୍ରସାଦ ପ୍ରୀତମକୁ ଅନେଇ।
ଦେଖନ୍ତୁ ଡାଡି।
ଦେଖନ୍ତୁ ଏଠି ମୁଁ ଏଠି ମାନେ ତଳକୁ ମୁହଁ କରିବି।
ମାନେ ଏଇଟା ମୁଁ ତଳକୁ କରିବି।
ହଁ, ମାନେ ଆଜ ହଁ।
ଆରେ ମୁଁ
ମୁଁ ଟା କହୁନୁ।
କହିଲି ବା।
ହଁ ଡାଡି, ମୁଁ କଣ କହୁଥିଲି କି?
ଡାଡି, ମୁଁ କଣ କହୁଥିଲି କି?
ବର୍ତ୍ତମାନ କମ୍ପାନୀର ପରିସ୍ଥିତି ଭଲ।
ବର୍ତ୍ତମାନ କମ୍ପାନୀର ପରିସ୍ଥିତି ଭଲ ନାହିଁ।
ବର୍ଷେ ହେଲାଣି କମ୍ପାନୀ ଲସ୍ କମ୍ପାନୀ ଆଉ କିଛି ଟଙ୍କା
ବର୍ଷେ ହେଲାଣି କମ୍ପାନୀ ଲସରେ ଚାଲିଛି। କମ୍ପାନୀରେ ଆଉ କିଛି ଟଙ୍କା ଇନଭେଷ୍ଟ କରି ଆଧୁନିକ ଧରଣର ମେସିନ୍ ଆଣିବା ପାଇଁ।
ଆଧୁନିକ ମେସିନ୍ କାରଣ ସେ ପୁରୁଣା ମେସିନ୍
କାରଣ ସେ ପୁରୁଣା ମେସିନ୍ ଯେତିକି ପ୍ରଡକ୍ସନ
ଡେରି ହେଇଯାଉଥିଲା।
ଆରେ, ତୋ ପାଖରେ ଡେରି ହେଇଯାଉଥିଲା।
ଠିଆ ହେଇ ସମୟ ନଷ୍ଟ କରୁଛୁ କାହିଁକି?
ଆରେ, ଠିଆ ହେଇ ସମୟ ନଷ୍ଟ କରୁଛୁ କାହିଁକି?
ହଁ ବାପା।
ହଁ ବାବା।
ମୁଁ ଏବେ ଏଥର ଆସୁଛି।
ମୁଁ ଏଥର ଆସୁଛି।
ପ୍ରସ୍ଥାନ।
ହଁ ବାବା, ମୁଁ ଏବେ ଆସୁଛି।